ହେଉଛନ୍ତି ଉପମନ୍ୟୁ। ବ୍ୟାସଦେବ ବିରଚିତାତ୍ ମହାଭାରତମ୍ ଇତି ଆର୍ଷ ଗ୍ରନ୍ଥାତ୍ ଇଦಂ କଥାବସ୍ତୁ ଆନିତମ୍। ବ୍ୟାସଦେବଙ୍କ ଦ୍ୱାରା ବିରଚିତ ହୋଇଥିବା ମହାଭାରତ ନାମକ ଏକ ଗ୍ରନ୍ଥରୁ ଏହି ସୁଶିଷ୍ୟ ଉପମନ୍ୟୁ କଥାବସ୍ତୁଟି ଅଣାଯାଇଛି। ପ୍ରାଚୀନ କାଳାତ୍ ପ୍ରଚଳିତଃ ଗୁରୁ ଶିଷ୍ୟୟୋଃ ସମ୍ବନ୍ଧଃ ଅଦ୍ୟାପି ଅନୁସରଣୀୟଃ। ପ୍ରାଚୀନ କାଳରୁ ପ୍ରଚଳିତ ହୋଇ ରହିଥିବା ଗୁରୁ ଆଉ ଶିଷ୍ୟମାନଙ୍କ ମଧ୍ୟରେ ଯେଉଁ ସମ୍ପର୍କ ରହିଛି, ତାହା ଆଜି ମଧ୍ୟ ଅନୁସରଣୀୟ ଯୋଗ୍ୟ ହୋଇ ରହିଛି। ଆଜ୍ଞା ଗୁରୁନାମ ବିଚାରଣୀୟା ଇତି ନୀତିରତ୍ର ପ୍ରଦର୍ଶିତା। ଗୁରୁଙ୍କର ଆଜ୍ଞା ବା ଆଦେଶକୁ ଆମେ ବିନା ବିଚାରରେ ପାଳନ କରିବା ଉଚିତ। ଏହି ନୀତିରତ୍ନ ହିଁ ବା ଏହି କଥାବସ୍ତୁଟି ହିଁ ଏଠାରେ ପ୍ରଚଳିତ ହୋଇ ରହିଛି। ଗୁରୁ ଭକ୍ତେଃ ଶିଷ୍ୟସ୍ୟ ନିଷ୍ଠାୟାଃ ଚ ସୁଫଳମସ୍ୟାಂ କଥାୟାମନୁଭୂୟତେ। ଗୁରୁ ଭକ୍ତି ଶିଷ୍ୟର ଏବଂ ନିଷ୍ଠାର ଏହି କାହାଣୀରେ ହିଁ ଅନୁଭୂତ ହୋଇ ରହିଥାଏ। ବୁଝା ପଡ଼ିଲା? ତେବେ ଚାଲନ୍ତୁ ପିଲାମାନେ, ଗୁରୁ ଆଉ ଶିଷ୍ୟମାନଙ୍କ ମଧ୍ୟରେ କିଭଳି ଭାବରେ ଉତ୍ତମ ସମ୍ପର୍କ ରହିଛି ବା କିଭଳି ଭାବରେ ନିଷ୍ଠାର ସହିତ ଭକ୍ତି ରହିଛି, ଏହି କଥାବସ୍ତୁଟିରେ ଆମେ ବୁଝିବା। ଆସୀତ୍ ଧୌମ୍ୟସ୍ୟ ଋଷେଃ ଉପମନ୍ୟୁ ନାମ ଶିଷ୍ୟଃ। ଧୌମ୍ୟ ଋଷିଙ୍କର ଉପମନ୍ୟୁ ସୁଶିଷ୍ୟ ଉପମନ୍ୟୁ ନାମରେ ଜଣେ ଶିଷ୍ୟ ରହିଥିଲେ। ଉପାଧ୍ୟାୟସ୍ତಂ ଗୋରକ୍ଷଣାୟ ପ୍ରେଷୟତି ସ୍ମ। ଗୁରୁ ମଧ୍ୟ ତାଙ୍କୁ ଗାଈ ଜଗିବା ପାଇଁ ପଠାଉଥିଲେ। ସହ ଉପାଧ୍ୟାୟ ବଚନାଦ୍ ଦିବା ଗାଃ ରକ୍ଷିତ୍ୱା ଦିବସ କ୍ଷୟେ ଉପାଧ୍ୟାୟସ୍ୟାଗ୍ରତଃ ସ୍ଥିତ୍ୱା ନମସ୍କାର। ଏବଂ ସୁଶିଷ୍ୟ ଉପମନ୍ୟୁ ମଧ୍ୟ ଗୁରୁଙ୍କ କଥା ମାନି, ଗୁରୁଙ୍କ ଆଦେଶ ଅନୁସାରେ ଦିନରେ ଗାଈମାନଙ୍କୁ ଜଗି ସନ୍ଧ୍ୟା ସମୟରେ ସେ ଗୁରୁଙ୍କ ସମ୍ମୁଖରେ ରହିବା, ଗୁରୁଙ୍କ ଆଗରେ ରହି ଗୁରୁଙ୍କୁ ନମସ୍କାର କରୁଥିଲା ବା ପ୍ରଣାମ ଜଣାଇ ଚାଲି ଯାଉଥିଲା। ଗୁରୁସ୍ତಂ ହୃଷ୍ଟପୃଷ୍ଟಂ ଦୃଷ୍ଟ୍ୱା ଉବାଚ, ବତ୍ସ କେନ ବୃତ୍ତିಂ କରୋସି? ଗୁରୁ ସୁଶିଷ୍ୟ ଉପମନ୍ୟୁକୁ ହୃଷ୍ଟପୃଷ୍ଟ ଥିବାର ଦେଖି ପଚାରିଲେ ନା, ହେ ପୁତ୍ର, ତୁମେ ବର୍ତ୍ତମାନ କିପରି ଜୀବିକା ନିର୍ବାହ କରୁଛ? ଏହାର ପ୍ରତ୍ୟୁତ୍ତର ଦେବାକୁ ଯାଇ ଉପମନ୍ୟୁ କ'ଣ କହିଥିଲେ ଦେଖିବା। ଉପମନ୍ୟୁ ଗୁରୁಂ ପ୍ରତ୍ୟବାଦିତ। ଉପମନ୍ୟୁ ମଧ୍ୟ ଗୁରୁଙ୍କୁ କହିଥିଲେ, ତାର ପ୍ରତ୍ୟୁତ୍ତର ଦେବାକୁ ଯାଇ କହିଥିଲେ ନା, ଭକ୍ଷଣ ବୃତ୍ତିಂ କରୋମି। ନା, ହେ ଗୁରୁଦେବ, ମୁଁ ଭିକ୍ଷାବୃତ୍ତି କରି ମୋର ପେଟ ପୋଷିଅଛି ବା ମୁଁ ଭିକ୍ଷାବୃତ୍ତି କରି ମୋର ଜୀବିକା ନିର୍ବାହ କରୁଅଛି। ତମୁପାଧ୍ୟାୟ ପ୍ରତ୍ୟୁବାଚ। ତାପରେ ପୁଣି ପୁନର୍ବାର ଗୁରୁ ସେ ତାର ସୁଶିଷ୍ୟ ଉପମନ୍ୟୁଙ୍କର ପ୍ରତ୍ୟୁତ୍ତର ଦେବାକୁ ଯାଇ ଗୁରୁ କହିଲେ, ମହ୍ୟମ ନିବେଦ୍ୟ ଭକ୍ଷମ ତ୍ୱୟା ନ ଭୋକ୍ତବ୍ୟମ। ମତେ ନ ଦେଇ ବା ଗୁରୁଙ୍କୁ ନ ଦେଇ ଭିକ୍ଷାଲବ୍ଧ ଦ୍ରବ୍ୟ ଗ୍ରହଣ କରିବା ଆଦୌ ଉଚିତ ନୁହଁ। ଅଥ ଉପମନ୍ୟୁଃ ବୃତ୍ତ୍ୟର୍ଥಂ ଯାନ୍ ଯାନୁପାୟାନ୍ ଅକରୋତ୍ ଗୁରୁସ୍ତಂ ସର୍ବେଭ୍ୟଃ ନ୍ୟବାରୟତ୍। ଏବଂ ପ୍ରତିଷିଦ୍ଧଃ ସ କଦାଚିଦରଣ୍ୟେ କ୍ଷୁଧାର୍ତଃ ଭ୍ରମନ୍ ଅର୍କପତ୍ରାଣ୍ୟଭକ୍ଷୟତ୍। ତୈଃ ଭକ୍ଷିତୈଃ ଦୃଷ୍ଟିହୀନଃ ସଞ୍ଜାତଃ। ତତଃ ସ ଗଚ୍ଛନ୍ ଏକସ୍ମିନ୍ କୂପେ ଅପତତ୍। ଏହାପରେ କ'ଣ ହେଇଛି ନା, ସୁଶିଷ୍ୟ ଉପମନ୍ୟୁ ନିଜର ଜୀବିକା ନିର୍ବାହ କରିବା ପାଇଁ ଯାଇ ଯେକୌଣସି ପ୍ରକାର ବୃତ୍ତି ଗ୍ରହଣ କଲେ ମଧ୍ୟ ଗୁରୁ ଧୌମ୍ୟ ଋଷି କ'ଣ କରୁଥିଲେ ନା, ସେ ସମସ୍ତ ପ୍ରକାର ବୃତ୍ତିରୁ ତାଙ୍କୁ ବାରଣ କରିଦେଉଥିଲେ। ଏହାପରେ ସେ କ'ଣ କରିବେ ନା, କ୍ଷୁଧାରେ ଆତୁର ହୋଇ ବା ସେ ଭୋକ ସହି ନପାରି ଏକ ବନ ମଧ୍ୟରେ ବୁଲିବାକୁ ଲାଗିଲେ ଏବଂ ବଣରେ ବୁଲୁ ବୁଲୁ ସେ କ୍ଷୁଧାର୍ତ ହୋଇ ଅର୍କପତ୍ର ଗୁଡ଼ିକୁ ଖାଇ ଦେଇଥିଲେ ଏବଂ ଅର୍କପତ୍ରର ବିଷ ଜ୍ୱାଳାରେ ବା ଅରଖ ପତ୍ରର ବିଷ ଜ୍ୱାଳାରେ ସେ ନିଜର ଦୃଷ୍ଟିଶକ୍ତି ହରାଇ ଦେଇଥିଲେ। ତାପରେ ସୁଶିଷ୍ୟ ଉପମନ୍ୟୁ ଅନ୍ଧ ହୋଇ ବନ ମଧ୍ୟରେ ଘୁରି ବୁଲୁ ବୁଲୁ ଏକ କୂପ ମଧ୍ୟରେ ପଡ଼ିଯାଇଥିଲେ। ଅଥ ତସ୍ମିନ୍ ଅନାଗତେ ସୂର୍ଯ୍ୟେ ଚ ଅସ୍ତଂ ଗତେ ଗୁରୁଃ ଅନ୍ୟାନ୍ ଶିଷ୍ୟାନ୍ ବଦତ୍, ମୟା ସର୍ବତଃ ପ୍ରତିଷିଦ୍ଧଃ, ସ ନିୟତಂ କୁପିତଃ ନାଗଚ୍ଛତି, ତସ୍ମାତ୍ ସନ୍ୱିଷ୍ୟତାମ୍ ଇତ୍ୟୁକ୍ତ୍ୱା ଶିଷ୍ୟୈଃ ସାର୍ଦ୍ଧମରଣ୍ୟं ଗତ୍ୱା ତମ୍ ଆହୁତବାନ୍, ଭୋ ଉପମନ୍ୟୁ, କୁତ୍ରାସି ବତ୍ସ ଏହିତି। ଏହାପରେ ସୂର୍ଯ୍ୟಂ ଅସ୍ତಂ ଗତେ ବା ସୂର୍ଯ୍ୟ ଅସ୍ତ ହୋଇସାରିଲେଣି, ସନ୍ଧ୍ୟା ସମୟ ମଧ୍ୟ ଚାଲି ଆସିଲେଣି, ତଥାପି ସୁଶିଷ୍ୟ ଉପମନ୍ୟୁ ଆଉ ଗୁରୁଙ୍କ ସମ୍ମୁଖକୁ ଫେରି ଆସିନାହାନ୍ତି। ତେଣୁ ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ ସାଙ୍ଗରେ ନେଇ କହିଲେ କି ମୁଁ ସୁଶିଷ୍ୟ ଉପମନ୍ୟୁକୁ ସମସ୍ତ ପ୍ରକାର ବୃତ୍ତିରୁ ବାରଣ କରିସାରିଛି, ବୋଧହୁଏ ସେ ମୋ ଉପରେ ରାଗ ରଖି ସେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମୋ ପାଖକୁ ଆସିନାହିଁ। ତେବେ ଚାଲନ୍ତୁ ଆମେ ସୁଶିଷ୍ୟ ଉପମନ୍ୟୁକୁ ସମସ୍ତେ ମିଶି ଖୋଜିବା ପାଇଁ ଯିବା। ଗୁରୁ ଧୌମ୍ୟ ଋଷି ଅନ୍ୟ ଶିଷ୍ୟମାନଙ୍କୁ ସାଙ୍ଗରେ ନେଇ ଯେତେବେଳେ ବଣ ମଧ୍ୟରେ ପହଞ୍ଚିଥିଲେ, ସେତେବେଳେ ସେ ଡାକ ଆରମ୍ଭ କରିଥିଲେ ନା, ହେ ଉପମନ୍ୟୁ, ବର୍ତ୍ତମାନ ତୁମେ କେଉଁଠି ଅଛ? ଏଠାକୁ ଆସ। ସ ଉପାଧ୍ୟାୟସ୍ୟ ବଚନಂ ଶ୍ରୁତ୍ୱା ପ୍ରତ୍ୟୁବାଚ। ସୁଶିଷ୍ୟ ଉପମନ୍ୟୁ ମଧ୍ୟ କୂପ ମଧ୍ୟରେ ରହି ଗୁରୁଙ୍କର ବଚନକୁ ଶୁଣିପାରିଥିଲା ଏବଂ ତାର ପ୍ରତ୍ୟୁତ୍ତର ଦେବାକୁ ଯାଇ କହିଥିଲା, ଅସ୍ମିନ୍ କୂପେ ପତିତ ମୁଁ ଏହି କୂପ ମଧ୍ୟରେ ପଡ଼ିଯାଇଛି। ଉପାଧ୍ୟାୟସ୍ତମ୍ ଅପୃଚ୍ଛତ୍। ଗୁରୁ ମଧ୍ୟ ପଚାରିଲେ ନା, କଥମ ତ୍ୱମସ୍ମିନ୍ କୂପେ ପତିତଃ, ତୁମେ କିଭଳି ଭାବରେ ସେହି କୂପ ମଧ୍ୟରେ ପଡ଼ିଯାଇଥିଲ?
ସ ପ୍ରତ୍ୟଭାଷତ, ତାପରେ ପୁନର୍ବାର ସୁଶିଷ୍ୟ ଉପମନ୍ୟୁ ଗୁରୁଙ୍କର ପ୍ରତ୍ୟୁତ୍ତର ଦେବା ପାଇଁ ଯାଇ କହିଥିଲେ, ଅର୍କପତ୍ରାଣି ଭକ୍ଷୟିତ୍ୱା ନୟନାଭ୍ୟାମନ୍ଧଃ, ଅରଖ ପତ୍ର ଗୁଡ଼ିକୁ ଖାଇ ତାର ବିଷ ଜ୍ୱାଳାରେ ମୁଁ ମୋର ଚକ୍ଷୁ ହରାଇ ବସିଛି ବା ମୁଁ ଅନ୍ଧ ହୋଇଯାଇଥିଲି। ସନ୍ ଭ୍ରମନ୍ ଅସ୍ମିନ୍ କୂପେ ପତିତୋହମ୍, ମୁଁ ଅନ୍ଧ ହୋଇ ବୁଲୁ ବୁଲୁ ଏହି କୂପ ମଧ୍ୟରେ ପଡ଼ିଯାଇଥିଲି। ତମୁପାଧ୍ୟାୟ ପ୍ରତ୍ୟୁବାଚ, ବତ୍ସ, ଅଶ୍ୱିନୀ କୁମାରौ ପ୍ରାର୍ଥୟସ୍ୱ, ତୌ ଦେବଭିଷଜୌ ତ୍ୱାಂ ଚକ୍ଷୁଷ୍ମତಂ କରିଷ୍ୟତଃ। ଏହାପରେ କ'ଣ ହେଇଥିଲା ନା ଗୁରୁ ଧୌମ୍ୟ ଋଷି ସୁଶିଷ୍ୟ ଉପମନ୍ୟୁଙ୍କୁ କହିଥିଲେ ନା, ହେ ପୁତ୍ର, ତୁମେ ଅଶ୍ୱିନୀ କୁମାର ଦୁହିଁଙ୍କୁ ପ୍ରାର୍ଥନା କର, କାରଣ ଅଶ୍ୱିନୀ କୁମାର ଦୁହେଁ ହେଉଛନ୍ତି ଦେବବୈଦ୍ୟ। ଦେବବୈଦ୍ୟ ଅଶ୍ୱିନୀ କୁମାର ଦୁହିଁଙ୍କୁ ତୁମେ ପ୍ରାର୍ଥନା କରିଲେ ହିଁ ସେ ହିଁ ତୁମକୁ ଚକ୍ଷୁ ପ୍ରଦାନ କରିପାରିବେ। ଗୁରୁଣା ଏବମୁକ୍ତଃ ସ ଅଶ୍ୱିନୀ କୁମାରौ ସ୍ତୁତବାନ। ଗୁରୁଙ୍କ ଆଦେଶ ଅନୁସାରେ ବା ଗୁରୁଙ୍କ ଆଜ୍ଞା ଅନୁସାରେ ସୁଶିଷ୍ୟ ଉପମନ୍ୟୁ ମଧ୍ୟ ଦେବବୈଦ୍ୟ ଅଶ୍ୱିନୀ କୁମାର ଦୁହିଁଙ୍କୁ ପ୍ରାର୍ଥନା କରିବା ଆରମ୍ଭ କରିଥିଲା। ଅଥ ତସ୍ୟ ସ୍ତୁତ୍ୟା ପ୍ରସନ୍ନୌ ଅଶ୍ୱିନୀ କୁମାରୌ ତତ୍ର ଉପସ୍ଥାୟ ଉପମନ୍ୟୁ ପ୍ରାହତୁଃ। ତା ସୁଶିଷ୍ୟ ଉପମନ୍ୟୁଙ୍କର ଏହିଭଳି ଭାବରେ ଭକ୍ତି ଦେଖିବା ତାଙ୍କର ପ୍ରାର୍ଥନାରେ ଦେବବୈଦ୍ୟ ଅଶ୍ୱିନୀ କୁମାର ଦୁହେଁ ସନ୍ତୁଷ୍ଟ ହୋଇ ତାଙ୍କ ସମ୍ମୁଖକୁ ଆସି କହିଥିଲେ ନା, ବତ୍ସ, ଇମମ ପୂପಂ ଭକ୍ଷ୍ୟମ୍, ନା ହେ ପୁତ୍ର, ଏହି ପିଠାଟିକୁ ତୁମେ ଖାଅ। ଉପମନ୍ୟୁ ଅବଦତ୍, କିନ୍ତୁ ସୁଶିଷ୍ୟ ଉପମନ୍ୟୁ କହିଥିଲେ, ଗୁରବେ ଅନିବେଦ୍ୟ ଇମମ ପୂପಂ ନ ଭକ୍ଷୟିଷ୍ୟାମି, ଗୁରୁଙ୍କୁ ନ ଦେଇ ବା ଗୁରୁଙ୍କୁ ନ ଜଣାଇ ମୁଁ ଏହି ପିଠାଟିକୁ ଖାଇପାରିବି ନାହିଁ। ଅଥ ଅଶ୍ୱିନୀ କୁମାରौ ଆହତୁଃ, ବତ୍ସ, ଆବାಂ ତେ ଅନୟା ଗୁରୁଭକ୍ତ୍ୟା ଅତୀବ ପ୍ରୀତୌ ସ୍ୱଃ, ଚକ୍ଷୁଷ୍ମାନ୍ ଭବ, ଶ୍ରେୟତେ ଭବିଷ୍ୟତି, ଯଶସ୍ୱୀ ଭବ। ଦେବବୈଦ୍ୟ ଅଶ୍ୱିନୀ କୁମାର ଦୁହେଁ ସୁଶିଷ୍ୟ ଉପମନ୍ୟୁ ଉପରେ ସନ୍ତୁଷ୍ଟ ହୋଇ ତାକୁ କହିଥିଲେ ନା, ହେ ପୁତ୍ର, ଆମ୍ଭେ ଦୁହେଁ ତୁମ ଉପରେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇ ରହିଛୁ। ତୁମେ ଚକ୍ଷୁ ଲାଭ କରିବ, ତୁମର କଲ୍ୟାଣ ହେବ ଏବଂ ତୁମେ ଖ୍ୟାତି ଅର୍ଜନ କରିବ। ତତଃ ଉପମନ୍ୟୁଃ ଲବ୍ଧ୍ୱ ଚକ୍ଷୁଃ ଉପାଧ୍ୟାୟಂ ନିକଷା ଆଗତ୍ୟ ପ୍ରଣମତ ସର୍ବମବଦଚ। ତାହାପରେ ଉପମନ୍ୟୁ କ'ଣ ହେଲା ନା ଚକ୍ଷୁ ଲାଭ ପାଇସାରିବା ପରେ ସେ ନିଜ ଧୌମ୍ୟ ଋଷିଙ୍କ ସମ୍ମୁଖକୁ ବା ତାଙ୍କ ଗୁରୁଙ୍କ ସମ୍ମୁଖକୁ ଆସି ସବୁ ତାଙ୍କ ଆଗରେ ପ୍ରଣାମ ଜଣାଇ ସବୁ କିଛି କଥା କହିଥିଲେ। ଉପାଧ୍ୟାୟ ତସ୍ମିନ୍ ପ୍ରୀତିମାନ ଭୂତ୍ୱା ଅବଦତ୍। ଗୁରୁ ମଧ୍ୟ ତାଙ୍କ ଉପରେ ସନ୍ତୁଷ୍ଟ ହୋଇ ବା ଖୁସି ହୋଇ ତାଙ୍କୁ କହିଥିଲେ, ବତ୍ସ, ଅଶ୍ୱିନୀ କୁମାର ଯଥା ଆହତୁଃ, ଦେବବୈଦ୍ୟ ଅଶ୍ୱିନୀ କୁମାର ଦୁହେଁ ତୁମକୁ ଯେଉଁଭଳି ଭାବରେ କହିଥିଲେ, ଯାହା ବି ଆଶୀର୍ବାଦ ଦେଇଥିଲେ, ତଥା ତେ ଶ୍ରେୟଃ ଭବିଷ୍ୟତି, ମୁଁ ମଧ୍ୟ ତୁମକୁ ସେହିଭଳି ଆଶୀର୍ବାଦ ପ୍ରଦାନ କରୁଛି। ସର୍ବେ ବେଦାଃ ସର୍ବାଣି ଧର୍ମଶାସ୍ତ୍ରାଣି ତେ ପ୍ରତିଭାସ୍ୟନ୍ତି। ସମସ୍ତ ପ୍ରକାର ବେଦ ଏବଂ ସମସ୍ତ ପ୍ରକାର ଧର୍ମଶାସ୍ତ୍ରରେ ତୁମେ ପାଣ୍ଡିତ୍ୟ ଲାଭ କରିବ। ତ୍ୱମେବ ସର୍ବଶାସ୍ତ୍ରଜ୍ଞ ଭବିଷ୍ୟତି, ତୁମେ ହିଁ ସର୍ବଶାସ୍ତ୍ରଜ୍ଞ ହୋଇ ରହିବ। ଉପାଧ୍ୟାୟ ବଚନାତ୍ ଉପମନ୍ୟୁଃ ତଥୈବ ଅଭବତ୍। ଗୁରୁଙ୍କ ଉପଦେଶ ଅନୁସାରେ ବା ଗୁରୁଙ୍କ ଆଶୀର୍ବାଦ ଅନୁସାରେ ସୁଶିଷ୍ୟ ଉପମନ୍ୟୁ ସେହିପରି ହିଁ ହୋଇଥିଲେ। ଅତଃ ସାଧୁକ୍ତମ୍, ତେଣୁ ସାଧୁବାଣୀରେ କ'ଣ କୁହାଯାଇଛି ନା ଗୁରୁ ଭକ୍ତ୍ୟା କିମ୍ ନ ସିଦ୍ଧ୍ୟତି। ଗୁରୁ ଭକ୍ତି ଦ୍ୱାରା ସବୁ କିଛି ସାଧନ ହୋଇପାରେ ବା ଆମେ ସବୁ କିଛି ଜ୍ଞାନ ଶିଖିପାରିବା।